ସୁବର୍ଣ୍ଣରେଖାରେ ବିପଦ ନାହିଁ, ସ୍ଥିତି ନିୟନ୍ତ୍ରଣରେ ରହିଛି। ବିପଦ ସଂକେତ ତଳେ ରହିଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷା ହେଲେ ତଳ ମୁଣ୍ଡରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଇଞ୍ଜିନିୟର ଇନ୍ ଚିଫ୍ ଚନ୍ଦ୍ରଶେଖର ପାଢ଼ୀ। 24 ଘଣ୍ଟାରେ ମୟୂରଭଞ୍ଜ ଏବଂ ନୟାଗଡ଼ରେ ସର୍ବାଧିକ ବର୍ଷା ହୋଇଛି। ନଦୀର ଜଳସ୍ତର କମିବାରେ ଲାଗିଛି, ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗାଲୁଡିହିରେ ବି ପାଣି କମିଛି, କିନ୍ତୁ ବର୍ଷା ପାଇଁ ପାଣି ବଢ଼ିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି EIC।
ବର୍ତ୍ତମାନ 8.68 ମିଟରରେ ଅଛି, ତାମାନେ ପାଖାପାଖି ଗୋଟେ 80 ସେଣ୍ଟିମିଟର ତଳେ ଅଛି। ତେଣୁ ଇଏ ଗୋଟେ ବର୍ତ୍ତମାନ ଗୋଟେ ରିସିଡ଼ିଂ ଷ୍ଟେଜ୍, ଧୀରେ ଧୀରେ ପାଣି ତଳକୁ ଖସୁଛି। କୌଣସି ଜାଗାରେ ଅପଷ୍ଟ୍ରିମ୍ରେ କୌଣସି ଜାଗାରେ ମାନେ ଆମର ଗେଜ୍ ଗୁଡ଼ାକ ବଢ଼ୁନାହିଁ। ଯଦି ସେଇଟା ବଢ଼ିବ ତାହେଲେ ଆମେ ତାକୁ ଦେଖିବା, କିନ୍ତୁ ବର୍ତ୍ତମାନ ଏଇଟା ଯେତେବେଳେ କମିବା ଆରମ୍ଭ କରିଛି, ତେଣୁକରି ଭୋଗରାଇ ଏରିଆରେ, ବାଲିଆପାଳ ଏରିଆରେ ଧୀରେ ଧୀରେ ପାଣି ଆହୁରି କମିଯିବ, ଯେଉଁଟାକି ବନ୍ୟା ପାଣିଟା ଆପଣ ସମୁଦ୍ରକୁ ପଳେଇବ।